ଓଡ଼ିଶାର ବିଭିନ୍ନ ସ୍ଥାନରେ ଖୁଦୁରୁକୁଣୀ ଓଷା ପାଳିତ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। ଠିକ୍ ସେହିପରି ପରା ଗ୍ରାମରେ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରିଛନ୍ତି। ଓଡ଼ିଶାର 12 ମାସରେ 13 ପର୍ବ ମଧ୍ୟରୁ ଖୁଦୁରୁକୁଣୀ ଓଷା ମଧ୍ୟ ଗୋଟିଏ। ଏ ଓଷାରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। କୁହାଯାଏ, ମା ମଙ୍ଗଳା ଖୁଦ ପାଇଁ ରଙ୍କୁଣୀ ହୋଇଥିବାରୁ ଏହାର ନାମ ଖୁଦୁରୁକୁଣୀ ରଖାଯାଇଛି। ପୁଣି କେହି କେହି କୁହନ୍ତି, ତପୋଇ ଅନେକ ଦୁଃଖ କଷ୍ଟ ସହି ମା ମଙ୍ଗଳାଙ୍କୁ ଖୁଦ ଦେଇ ପୂଜାର୍ଚ୍ଚନା କରୁଥିବାରୁ ଏହି ଓଷାକୁ ଖୁଦୁରୁକୁଣୀ ଓଷା କୁହାଯାଏ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଏହି ଓଷା ପାଳନ କରାଯାଇଥାଏ। ପୁରାଣ ବର୍ଣ୍ଣନା ଅନୁସାରେ ଏହି ଓଷା କୁଆଁରୀ ଝିଅମାନେ ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ସାତ ଭାଇ ବାଣିଜ୍ୟ କରିବା ପାଇଁ ବିଦେଶ ଯାଇଥିଲେ। ବର୍ଷକରେ ଗୋଟିଏ ଦିନ ପାଇଁ ଘରକୁ ଫେରନ୍ତି। ସାତ ଭାଇଙ୍କ ଗୋଟିଏ ଭଉଣୀ ତପୋଇ ଭାଇମାନଙ୍କ ଫେରିବା ବାଟକୁ ଚାହିଁ ଭାଇମାନଙ୍କର ଶୁଭ ମନାସି ଏ ଓଷା ପାଳନ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଭାଇମାନଙ୍କ ମଙ୍ଗଳ ନିମନ୍ତେ ଓ ନିଜ ନିଜର ମନସ୍କାମନା ପୂରଣ ପାଇଁ ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା ପାଳିତ ହୋଇଆସୁଛି। ଅନେକ ବର୍ଷ ଧରି ପରା ଗ୍ରାମରେ ଏ ଓଷା ପାଳିତ ହୋଇ ଆସୁଛି। ସକାଳୁ ଝିଅ ବୋହୂମାନେ ନଦୀ କୂଳରେ ବାଲୁକା ପୂଜା କରିଥାନ୍ତି ଓ ପରେ ପଞ୍ଚାମୃତ ଓ ଗଙ୍ଗା ଜଳରେ ସ୍ନାନ କରିଥାନ୍ତି। ମାଆଙ୍କୁ ନୂଆ ବସ୍ତ୍ର ଏବଂ ଫୁଲମାଳରେ ସୁସଜ୍ଜିତ କରାଯାଇ ଧୂପ, ଦୀପ, ଝୁଣା ସହ ଭୋଗ ଲାଗି କରି ସନ୍ଧ୍ୟାରେ ପୂଜାର୍ଚ୍ଚନା, ବୋଇତ ବନ୍ଦାପନା କରାଯାଇଛି। ସୁପ୍ରଭା, ସୁଚିତା, ସୀମା, ଦେବକୀ, ପ୍ରଣତି, ସୁଶ୍ରୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ଖୁଦୁରୁକୁଣୀ ଓଷା ପାଳନ କରିଛନ୍ତି। ଶେଷ ପାଳିରେ ଖୁଦୁରୁକୁଣୀ ବହି ସାତଥର ପଢ଼ା ହୋଇ ବିନା ସୂତାରେ ମନ୍ଦାର ମାଳ ଗୁନ୍ଥି ମାଆଙ୍କୁ ଦିଆଯାଇଛି। ବିଭିନ୍ନ ପ୍ରକାରର ପିଠା, ମିଠା, ଲଡ଼ୁ, ବୁନ୍ଦି ଭୋଗ କରାଯାଇ ମା ମଙ୍ଗଳାଙ୍କୁ ଲାଗି କରାଯାଇଛି। ଶେଷରେ ମାଆଙ୍କ ପ୍ରତିମୂର୍ତ୍ତିକୁ ପୋଖରୀରେ ଭସାଣି କରାଯାଇ ସବୁ ଝିଅମାନେ ପଞ୍ଚାମୃତ ସେବନ କରି ମନ ଖୁସିରେ ଓଷା ଶେଷ କରି ଘରକୁ ଫେରିଛନ୍ତି।
ଉଭା ହୋଇଲା ମନେ ଡରି ବୋଇଲା କେ ତୁମ୍ଭେ ଗୋସାଇଁ।
ଲାଇଟ୍ ମୋର।